ରମେଶ ଏବଂ ତାର ସ୍ତ୍ରୀ ଅନେକ ଖୁସିରେ ଜୀବନ କାଟୁଥିଲେ। ରମେଶ ଏକ ପ୍ରାଇଭେଟ କମ୍ପାନୀରେ ମ୍ୟାନେଜର ଥିଲା। ଦିନେ ସ୍ୱାମୀ ସ୍ତ୍ରୀ ଦୁହେଁ ରାସ୍ତାରେ ଯାଉଥିବା ସମୟରେ ରାସ୍ତା କଡ଼ରେ ଏକ ଚିଡ଼ିଆଖାନା ଦେଖିଲେ। ପକ୍ଷୀଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ତେଣୁ ରମେଶର ସ୍ତ୍ରୀ ପକ୍ଷୀଗୁଡ଼ିକୁ ନେବା ପାଇଁ ଚେଷ୍ଟା କଲା। ସେଇଠୁ ସିକ୍ୟୁରିଟି ଜଣକ କହେ, କଣ ହେଲା ସାର୍, କଣ ଦେଖୁଛନ୍ତି? ଆମେ ଦେଖୁଛୁ କେତେ ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ିକ ରଖିଛନ୍ତି ଏଠାରେ। ଆହୁରି ଅନେକ ପକ୍ଷୀ ଥିଲା ଆଜ୍ଞା, ହେଲେ ଯେବେଠୁ ଏଠାରେ ଏକ ପ୍ରେତାତ୍ମାର ଛାୟା ଘୁରି ବୁଲୁଛି, ସେବେଠୁ ପକ୍ଷୀମାନଙ୍କ ସଂଖ୍ୟା କମିବାରେ ଲାଗିଛି।
କଣ କହୁଛନ୍ତି? ଏ ଡିଜିଟାଲ ଯୁଗରେ ମଧ୍ୟ ଆପଣ ଏମିତି କହୁଛନ୍ତି?
ଯେବେ ନିଜ ଆଖି ସାମ୍ନାରେ ଦେଖିବେ ନା ମ୍ୟାଡାମ, ସେବେଠୁ ଆପଣ ବି ବିଶ୍ୱାସ କରିବେ। 20 ବର୍ଷ ହେଲାଣି ମୁଁ ଏଠାରେ ଡ୍ୟୁଟି କରୁଛି। ଏବଂ ତାପରେ ରମେଶ ଓ ତାର ସ୍ତ୍ରୀ ଦୁହେଁ ଘରକୁ ଫେରି ଆସିଲେ। ଦୁହେଁ ନିଘୋଡ଼ ନିଦରେ ଶୋଇଗଲେ। କିଟିମିଟିଆ ଅନ୍ଧାର ରାତ୍ରି, ସମୟ ରାତି 1। ଗାର୍ଡ ଜଣକ ଦେଖିଲା ଚିଡ଼ିଆଖାନା ଆଡ଼କୁ ଏକ କଳା ଛାଇଟେ ମାଡ଼ି ଆସୁଛି। ଆରେ କିଏ, କିଏ ସେପଟେ ଯାଉଛ? ଆରେ କିଏ? ଗାର୍ଡ ଜଣକ ଯେତେବେଳେ ଟର୍ଚ୍ଚ ମାରି ଦେଖେ, ବଡ଼ ବଡ଼ ଦାନ୍ତ ଥିବା ଏକ ସ୍ତ୍ରୀ ଲୋକଟି ପକ୍ଷୀଟିକୁ ଜିଅନ୍ତା ଚୋବାଇ ଚୋବାଇ ଖାଇଯାଉଛି। ରକ୍ତମୁଖା ହୋଇଯାଇଛି। ଛାଡ଼ିଦେ, ଛାଡ଼ିଦେ, ପକ୍ଷୀଟିକୁ ଛାଡ଼ିଦେ। ପ୍ରେତାତ୍ମାଟି ଗାର୍ଡର କଥାକୁ ଖାତିର ନକରି ପକ୍ଷୀଟିର କଞ୍ଚା ରକ୍ତକୁ ପିଇ ଯାଉଥାଏ। ଗାର୍ଡ କୌଣସି ଉପାୟ ନ ପାଇ ଏକ ଠେଙ୍ଗାରେ ପ୍ରେତାତ୍ମାର ମୁଣ୍ଡରେ ମାରିଲା ଏକ ପାହାର। ସେହି ଶବ୍ଦରେ କମ୍ପି ଉଠିଲା ମହଲ। ହଠାତ୍ ରମେଶର ନିଦ ଭାଙ୍ଗିଯାଏ ଏବଂ ପ୍ରେତାତ୍ମାଟି ରମେଶର ଘର ଆଡ଼କୁ ଦୌଡ଼ିଲା। ଗାର୍ଡ ଜଣକ ରମେଶକୁ ଡାକି କହିଲା, ଆପଣଙ୍କ ଘର ଭିତରକୁ ଏକ ପିଶାଚଟେ ପଶି ଆସିଛି। ରମେଶ ବାହାରି ଆସି କହେ, କାହିଁ, କୋଉଠି? ଆମ ଘରକୁ ଏକ କୁକୁର ସୁଦ୍ଧା ଆସିନାହିଁ, ପିଶାଚ କୋଉଠୁ ଆସିବ? ତମେ ବୋଧହୁଏ ଭୁଲ ଦେଖିଛ। ଦୁହିଁଙ୍କ କଥା ଶୁଣି ରମେଶର ସ୍ତ୍ରୀ ଉଠି ଆସିଲା। ତମେ ଯାଅ, କାଲି ସକାଳେ ଦେଖିବା। ଗାର୍ଡ ଜଣକ ସେଠାରୁ ପଳାଇ ଆସିଲା। ରମେଶ ଏବଂ ତାର ସ୍ତ୍ରୀ ରୁମକୁ ଶୋଇବାକୁ ଗଲେ। ଗାର୍ଡଟି ଯେମିତି ଚିଡ଼ିଆଖାନାରେ ପହଞ୍ଚିଛି, ସେହି ପ୍ରେତାତ୍ମାଟି ଗାର୍ଡର ତଣ୍ଟି ଚିପି ଧରେ। ଛାଡ଼ିଦେ, ଛାଡ଼ିଦେ, ମତେ ଛାଡ଼ିଦେ କହୁଛି, ଛାଡ଼, ଛାଡ଼। ପ୍ରେତାତ୍ମାଟି ଗାର୍ଡର ତଣ୍ଟି କଣା କରିଦିଏ। ସକାଳେ ଗାର୍ଡର ମୃତ ଶରୀର ଦେଖି ରମେଶ ଆଶ୍ଚର୍ଯ୍ୟ ହୋଇଗଲା। କାଲି ରାତିରେ ଗାର୍ଡ ଯାହା କହୁଥିଲା କଣ ସତ ଥିଲା? ନହେଲେ ଏମିତି ତାକୁ ନିର୍ମମ ଭାବରେ କିଏ ମାରିବ?
ସେ ଯାହା ହେଉ, ଏଥିରେ ଆମେ ମୁଣ୍ଡ ପୁରେଇବା ନାହିଁ।
ରମେଶର ସ୍ତ୍ରୀ ଶବଟିକୁ ବଡ଼ ବଡ଼ ଆଖିରେ ଚାହିଁ ରହିଲା, ସତେ ଯେମିତି ଗାର୍ଡ ଜଣକ ତା ଜୀବନରେ କଣ୍ଟା ଥିଲା। ଦୁହେଁ ସେଠାରୁ ପଳାଇ ଆସିଲେ। ରମେଶ ତା ସ୍ତ୍ରୀର ବ୍ୟବହାର ଦେଖି ସନ୍ଦେହ କଲା। ମନେ ମନେ ଭାବିଲା, ମୋ ସ୍ତ୍ରୀର କଣ ହେଇଛି? ଆଜିକାଲି ଏମିତି ବିହେଭ କଣ ପାଇଁ କରୁଛି? ସେ ଡାଉଟ୍ କଲା ଏବଂ ରହସ୍ୟ ଜାଣିବାକୁ ଚେଷ୍ଟା କଲା। ଦୁହେଁ ଶୋଇବାକୁ ଗଲେ ଏବଂ ରମେଶ ଶୋଇବାର ଛଳନା କଲା। ସମୟ ରାତି 12ଟା। ରମେଶ ଦେଖିଲା ତା ସ୍ତ୍ରୀ ଆଉ ସାଧାରଣ ରୂପରେ ନାହିଁ, ଦେଖିବାକୁ ଏକ ପ୍ରେତାତ୍ମା ଭଳି, ବଡ଼ ବଡ଼ ଦାନ୍ତ ସହ ନାଲି ନାଲି ଆଖି, ଭୟଙ୍କର ରୂପ। ରମେଶ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ରମେଶ ତା ସ୍ତ୍ରୀକୁ ପିଛା କଲା ଆଉ ଦେଖିଲା ତା ସ୍ତ୍ରୀ ସେଇ ଚିଡ଼ିଆଖାନା ଆଡ଼କୁ ମାଡ଼ି ଯାଉଛି। ରମେଶ ସିଧା ଯାଇ ତା ସ୍ତ୍ରୀର ସାମ୍ନାରେ ଛିଡ଼ା ହୋଇଗଲା ଆଉ କହିଲା,